ଭଉଣୀମାନେ, ଆମେ ଜାଣିଛେ ଯେ ପଦାର୍ଥର କିଛି ଗୁଣ ଅଛି। ଆମେ ରଙ୍ଗ ଦ୍ୱାରା ପଦାର୍ଥ କିମ୍ବା ବସ୍ତୁକୁ ଚିହ୍ନି ପାରିବା। ସେହିପରି ଆଜି ଆମେ ସ୍ପର୍ଶ କରି କିଛି ବସ୍ତୁକୁ ଅନୁଭବ କରିବା। ସ୍ପର୍ଶ ଦ୍ୱାରା କ'ଣ ଅନୁଭବ କରିବା? କେଉଁ ବସ୍ତୁଟି ଖଦଡ଼, କେଉଁ ବସ୍ତୁଟି ଚିକଣ, କେଉଁ ବସ୍ତୁଟି ନରମ, କେଉଁ ବସ୍ତୁଟି ଟାଣ ବା କଠିନ। ଆମ ପାଖରେ ଆମର ଅଂଶୁମାନ ଭାଇ ଅଛନ୍ତି, ସେ ଆମକୁ କହିବେ। ଆଚ୍ଛା ଭାଇ, ଦେଖିଲ ଏଇ ଜିନିଷଟିର ନାଁ କ'ଣ?
କମଳା।
ଏଠି କମଳା। ଏଠି ହାତକୁ କେମିତି ଲାଗୁଛି ଆମର? ଚିକଣ ଲାଗୁଛି। ଆଚ୍ଛା, ଏଇ ଜିନିଷଟିର ନାଁ କ'ଣ କୁହ? ଲିଚୁ। ଏଇଠି କେମିତି ଲାଗୁଛି? ଖଦଡ଼ ଲାଗୁଛି ନାଇଁ? ଖଦଡ଼। ଆଚ୍ଛା, ଏଇଠି କ'ଣ? ପିଆଜ। ଇଏ କେମିତି ଲାଗୁଛି ଆମକୁ? ଚିକଣ। କ'ଣ? ଚିକଣ। ଆଚ୍ଛା, ଏଇଟା କ'ଣ ଆମର? ରସୁଣ। ଇଏ କେମିତି ଲାଗୁଛି? ଖଦଡ଼ ଲାଗୁଛି। ଆଚ୍ଛା, ଏଇଟା କ'ଣ? କଲରା। କ'ଣ? କଲରା। ଇଏ କେମିତି ଲାଗୁଛି? ଖଦଡ଼। ଆଚ୍ଛା, ଏଇଟା କ'ଣ କହିଲ? କଦଳୀ। ଇଏ କେମିତି ଲାଗୁଛି? ଚିକଣ ଲାଗୁଛି। ଆଚ୍ଛା, ଏଠି କିଛି ଜିନିଷ ଅଛି, ଏଇଟା କ'ଣ କହିଲ? ଏଇଗୁଡ଼ା କ'ଣ କହିଲ? ଟିକେ ଛୁଇଁଲ, କେମିତି ଲାଗୁଛି? ଚିକଣ ଲାଗୁଛି ନାଇଁ? ତମେ ଅଟାରେ ଏମିତି ଖେଳ ତ? ଆଚ୍ଛା, ରୁଟି କର। ଆଚ୍ଛା, ଏଇଟା ଦେଖିଲ, କ'ଣ କହିଲ ଏଇଟା? ସୁଜି ଏଇଟା ନାଇଁ? ଇଏ ସୁଜି। ଆଚ୍ଛା, ତାପରେ ଏଇଟା ଦେଖି ଧରିଲ, ଏଇଟା କ'ଣ କହିଲ? ବେସନ। ଏ କେମିତି ଲାଗୁଛି? ନାଇଁ, ଚିକଣ ଲାଗୁଛି। ଆଚ୍ଛା, ଏଇଟା କ'ଣ ଅଛି? ଏଇଠି କ'ଣ ଅଛି ଦେଖିଲ? ଏଇଠି କ'ଣ ଅଛି? ଚିନି। ଇଏ କେମିତି ଲାଗୁଛି? ଖଦଡ଼ ଲାଗୁଛି। ବର୍ତ୍ତମାନ ମୁଁ ତମର ଆଖିରେ ପଟି ବାନ୍ଧିବି, ତମେ କହିବ କୋଉଟା ଚିକଣ, କୋଉଟା ଖଦଡ଼, ହେଲା? କୋଉଟା କୋଉ ବସ୍ତୁ ଆମେ ଚିହ୍ନିବା। ଆଚ୍ଛା, ଏପଟେ ଧରିଲ, କୋଉଟା ପିଆଜ, କୋଉଟା ରସୁଣ? ରସୁଣଟା ମୋ ହାତକୁ ଦେଲ ଦେଖି, ହାତକୁ ଦିଅ। ହଁ, ଆଚ୍ଛା, ଲିଚୁ କୋଉଟା, କମଳା କୋଉଟା? ଏଇଟା କ'ଣ? କମଳା। ଏଇଟା ଲିଚୁ। ଆଚ୍ଛା, କୋଉ ହାତରେ କଲରା ଅଛି କହିଲ? କଲରାଟା। ଆଚ୍ଛା, ବର୍ତ୍ତମାନ ମୁଁ ତମକୁ ହାତରେ କିଛି ଜିନିଷ ଦେଇଛି, ତମେ କହିବ ହେଲେ କୋଉଟା ଅଟା, କୋଉଟା ଖୋଲିଗଲା। ଆଚ୍ଛା, ଆମେ ହଉ, କୋଉଟା ଖଦଡ଼, କୋଉଟା ଚିକଣ? ଦେଖି। ହଁ, ଆଚ୍ଛା, ଏଇଥିରୁ କୋଉଟା ସୁଜି, କୋଉଟା ଅଟା କହିଲ? ଏଇପଟେ କ'ଣ ଅଛି? ଏଇପଟେ କ'ଣ ଅଛି? ଅଟା ନା ସୁଜି? ଅଟା। ଏଇପଟେ କ'ଣ ଅଛି? ସୁଜି ଅଛି। ହଉ, ଦିଅ ହାତକୁ। ଆମେ ହାତ ଝାଡ଼ିଦେବା ହେଲା। ତାପରେ ତମ ହାତରେ ମୁଁ କିଛି ବେସନ ଦେଇଛି ଆଉ କିଛି ଚିନି ଦେଇଛି। ବର୍ତ୍ତମାନ ମୋତେ କହିଲ, ଏଇ ହାତରେ କ'ଣ ଅଛି, ବେସନ ନା ଚିନି? ବେସନ ଅଛି, ଚିନି ଅଛି ନାଇଁ? ହଉ ଦିଅ। ତମେ ଠିକ୍ କହିଛ ସବୁ, ଭଲ ପିଲା। ଆଚ୍ଛା ଭାଇ, ବର୍ତ୍ତମାନ ଏଇଥିରୁ ଯୋଉଟା ସବୁ ଖଦଡ଼ ଦେଖିବା ମୋ ହାତକୁ ଦେଲ। ହଉ, ଯୋଉଟା ଖଦଡ଼ ସବୁ ଦେଲ ମୋ ହାତକୁ, ଖଦଡ଼ କୋଉଗୁଡ଼ାକ ଦେଲ? ହଁ।
ଖଦଡ଼।
ହଁ।
ଖଦଡ଼।
ହଁ।
ଚିକଣ।
ଚିକଣ ଦେବାନି, କେବଳ ଖଦଡ଼ ଦେବା, ହେଲା? ଆଉ ଏଇ ଭିତରେ ଦେଖିଲ କୋଉଟା ଖଦଡ଼? ଏଇଟା ଖଦଡ଼। ଆଉ ଏଇ ଭିତରେ କୋଉଟା ଖଦଡ଼? ଏଇଟା ଖଦଡ଼। ଆଉ ବଢ଼ିଆ ଜାଣିଲେ ଆଉ। ଆଚ୍ଛା, ବର୍ତ୍ତମାନ ଖଦଡ଼ ଚିକଣ ସବୁ ଜାଣିଲେ ତ? ଆଚ୍ଛା, ଆଉ ଚାଲ।
ଆଚ୍ଛା, ଦେଖିଲ, ଏଇଟା କ'ଣ କୁହ?
ତୁଳା।
ତୁଳା। ଏଇଟା କେମିତି ଲାଗୁଛି? ନରମ ନା ଟାଣ ଲାଗୁଛି? ନରମ ଲାଗୁଛି। ଆଚ୍ଛା, ଏଇଟା ଦେଖିଲ, ମିଶ୍ରି। ୟାକୁ ଆମେ ଦବେଇଲେ କେତେ ଟାଣ ଲାଗୁଛି ଦେଖିଲ। ଦବେଇଲେ ଟାଣ ଲାଗୁଛି କେତେ। ଏ ତୁଳାକୁ କିନ୍ତୁ କେମିତି ପଶି ଯାଉଛି ନା ନାଇଁ? ଇଏ ପୁରା ନରମ, ଇଏ ହେଉଛି କ'ଣ? ଟାଣ ନା ନାଇଁ? ମିଶ୍ରି ହେଲା ଟାଣ ଆଉ ତୁଳା ହେଲା କ'ଣ? ନରମ। ଆଚ୍ଛା, ଏଇଟା କ'ଣ କହିଲ ଭାଇ? ଏଇଟା କ'ଣ କହିଲ? ଏଇଟା କ'ଣ କହିଲ? ଏଇଟା କ'ଣ କହିଲ? ଅଟା ଗୋଲି। ଟିକେ ଧରିଲ, ଦେଖିଲ, ଏଇଟା ନରମ ନା ଟାଣ ଲାଗୁଛି? ନରମ ଲାଗୁଛି ନାଇଁ? ଆଚ୍ଛା, ହଁ, ବଢ଼ିଆ ଗୋଲ। ହଁ।
ମାଟିରେ ସବୁ ଗୋଲ ବନେଇକି।
ହଁ, ସେ କାଦୁଅ ବି କେତେ ନରମ ନାଇଁ? କାଦୁଅରେ ଆମେ ଯୋଉ ମାଟିରେ ଗୋଲି କରନ୍ତି ସବୁ। ଗାଁରେ କରନ୍ତି, ସେ ବି ହେଉଛି କ'ଣ?
ଛାତ ଉପରେ।
ଛାତ ଉପରେ କର ନାଇଁ? ସେ ବି ବହୁତ ନରମ ନାଇଁ? ସେଥିପାଇଁ ଆମେ ମାଟିରେ ସବୁ ଜିନିଷ ତିଆରି କରିପାରୁଛେ। ଆଚ୍ଛା, ଏଇଟା କ'ଣ ଦେଖିଲ? ପଥର। ଏ ପଥର ଦେଖିଲ, ଛୁଇଁଲ, କେତେ ଟାଣ ଲାଗୁଛି ନା? ଇଏ ହେଉଛି କ'ଣ? ଟାଣ। ଆଚ୍ଛା, ଏଇଟା ଧରିଲ, ଦେଖିଲ, ଏଇଟା କ'ଣ କହିଲ? ଏଇଟା କ'ଣ କହନ୍ତି ଆମେ? ଫୁଲ। ଇଏ ଫୁଲ ଦେଖିଲ, ନରମ ନା ଟାଣ? ଛୁଇଁଲ ଦେଖିଲ, ନରମ। ଆଚ୍ଛା, ଏଇଟା କ'ଣ ଦେଖିଲ? ଏଇଟା କ'ଣ କହନ୍ତି ଏଇଟା? କ'ଣ କହନ୍ତି? ବାସ୍ନା ହୁଏ କ'ଣ ଏଇଟା? ଗନ୍ଧ କର୍ପୂର। କ'ଣ? ଗନ୍ଧ କର୍ପୂର। ଛୁଇଁଲ, ଦେଖିଲ, ତାକୁ ଟାଣ ଲାଗୁଛି ନା ନରମ ଲାଗୁଛି? ଟାଣ ଲାଗୁଛି ନାଇଁ? ଆଚ୍ଛା, ବର୍ତ୍ତମାନ ତମେ ମୋତେ ଯୋଉଗୁଡ଼ାକ ନରମ ଦେଖି ଆମ ହାତକୁ ଦେଲ, କୋଉଟା ନରମ?
ଏଇଟା ନରମ। ଏଇଟା ନରମ। ଏଇଟା ନରମ।
ନରମ। ବହୁତ ବଢ଼ିଆ, ସୁନା ପିଲା ଆମର। ଆଚ୍ଛା, ବର୍ତ୍ତମାନ ତମ ଆଖିରେ ପଟି ବାନ୍ଧିବା ଆଉ ଖେଳିବା, ଦେଖିବା ତମେ ଜାଣିପାରୁଛ ନା ନାହିଁ କୋଉଟା ଟାଣ ଆଉ କୋଉଟା ନରମ। ହେଲା, ଧର ଏଇପଟ ହାତରେ ଧର। ଆଚ୍ଛା, ମୋତେ କହିଲ, କୋଉଠି ତୁଳା ଧରିଛ? କୋଉ ହାତରେ ତୁଳା ଧରିଛ? ଜିନିଷ ଦେବି, ତମେ କହିବ କୋଉ ହାତରେ ଫୁଲ ଅଛି ଆଉ କୋଉ ହାତରେ ଗନ୍ଧ କର୍ପୂର ଅଛି। ହେଲା, କହିଲ, କୋଉ ହାତରେ ଫୁଲ ଅଛି? କର୍ପୂର ଅଛି ନାଇଁ? ଗନ୍ଧ କର୍ପୂର ଅଛି। ଆଚ୍ଛା, ମୁଁ ବର୍ତ୍ତମାନ ତମର ଗୋଟେ ହାତକୁ ଅଟା ଗୋଲି ଦେବି ଆଉ ଗୋଟେ ହାତକୁ ପଥର ଦେବି। ତମେ କହିବ କୋଉଥିରେ ଅଟା ଗୋଲି ଅଛି, କୋଉଠି ପଥର ଅଛି। କହିଲ, ଅଟା ଗୋଲି କୋଉଠି ଅଛି? ମତେ ଦେଲ, ମୋ ହାତକୁ ଦେଖିବା, ଦେଲ ଅଟା ଗୋଲି। ଦେଖିଲ, ଆମେ ଭାଇ ବଢ଼ିଆ ଆମର କହିଲ ସବୁ। ତାହେଲେ କଠିନ ନରମ ଲାଗିବା ହେଉଛି ଗୋଟେ ହେଉଛି ଗୁଣ, ଆଉ ଗୋଟେ ହେଉଛି ଖଦଡ଼ ଏବଂ ଚିକଣ ଲାଗିବା ଗୋଟେ ହେଉଛି ଗୁଣ। ତାହେଲେ ଆମେ ବସ୍ତୁର ସ୍ପର୍ଶ କରି ବସ୍ତୁର ଗୁଣ ବିଷୟରେ ଜାଣିଲେ। ରହିଲି, ଧନ୍ୟବାଦ।